ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱରରେ ରହିବ ଅଧିକ ଆମ୍ବୁଲାନ୍ସ, ସେହିପରି ଅଧିକ ଆଇସିୟୁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା, କଟକ, ଯାଜପୁରରେ ବ୍ରହ୍ମପୁର ମଡେଲ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ସପ୍ତାହକ ଭିତରେ ଭୁବନେଶ୍ୱର, କଟକରେ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଦୁଇ ସହରର ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ପୂର୍ବରୁ ରାଜ୍ୟରେ କୋଭିଡରୁ ଆରୋଗ୍ୟ ଲାଭ କରୁଥିବା ରୋଗୀଙ୍କର ସଂଖ୍ୟା 1 ଲକ୍ଷ ଟପିଥିବାରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଅଧିକ ଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ସଚେତନତା କାର୍ଯ୍ୟକ୍ରମ ଏବଂ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଆଲୋକ ପ୍ରଧାନ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ। ନିଶ୍ଚିତ ଭାବରେ ଆଲୋକ, ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ଏକଥା କହୁଛନ୍ତି କି ଯଦି ବ୍ରହ୍ମପୁର ଫର୍ମୁଲା ଆପଣାଯାଏ କଟକ ଏବଂ ଖୋର୍ଦ୍ଧାରେ ଟ୍ୱିନ୍ ସିଟିରେ, ତ ନିଶ୍ଚିତ ଭାବରେ ସ୍ଥିତିରେ ସୁଧାର ଆସିବ। ଜାଣିବା ପାଇଁ ଚାହିଁବୁ, ଏ ପ୍ରକାର ଗୋଟେ ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ସମୀକ୍ଷା ଆଉ କ'ଣ କ'ଣ ନଜରକୁ ଆସିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏ ନେଇକରି ପଦକ୍ଷେପ ଗୁଡ଼ିକ ଆଗକୁ କ'ଣ ନିଆଯାଇପାରେ?
ଦେଖନ୍ତୁ ମୌସୁମୀ, ଆପଣ ମଧ୍ୟ ଜାଣିଛନ୍ତି ଯେ ଯେଉଁଭଳି କରୋନାର ଯୋଉ ସ୍ଥିତି ରହିଛି, ଭୟାବହତା, ବିଶେଷ କରି ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ, ତାକୁ କିଭଳି ଭାବେ ମୁକାବିଲା କରାଯିବ। ଯେମିତି ଗଞ୍ଜାମ ପୂର୍ବରୁ ପିକ୍ରେ ଥିଲା, ତାକୁ ମଧ୍ୟ ବିଭିନ୍ନ ଆକ୍ସନ ପ୍ଲାନ୍, ରଣନୀତି ଆପଣାଇ ତାକୁ କଣ୍ଟ୍ରୋଲକୁ ଅଣାଯାଇ ପାରିଲା ବର୍ତ୍ତମାନ। ଆଉ ସେମିତି କଟକ ଆଉ ଭୁବନେଶ୍ୱର ଯେଉଁ ଖୋର୍ଦ୍ଧା ଅଞ୍ଚଳ ରହିଛି, ଯେଉଁଠିକି ସଂକ୍ରମଣ ବଢୁଛି, ସେଟାକୁ କେମିତି କଣ୍ଟ୍ରୋଲ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଯୋଉ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ପୋଲିସ କମିଶନରଙ୍କ ସହିତ, ଯୋଉ ବିଏମସି କମିଶନର ଏମାନଙ୍କ ସହିତ ଏବଂ ଉଚ୍ଚସ୍ତରୀୟ ଗୋଟେ ବୈଠକ କାଲି ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କି ନିଷ୍ପତ୍ତି ରହିଲା ଯେ ରାଜଧାନୀର ବହୁତ ଲୋକ କୋଭିଡର ନିୟମକୁ ମାନୁନାହାନ୍ତି, ବେପାରୁଆ ହେଉଛନ୍ତି, ତ ଯାହାଫଳରେ ସଂକ୍ରମଣ ବଢୁଛି। କିନ୍ତୁ ରାଜଧାନୀ ଦୁଇ କଟକ ଭୁବନେଶ୍ୱର ମୁଖ୍ୟତଃ ଯେହେତୁ ବର୍ତ୍ତମାନ ସଂକ୍ରମଣ ଅଧିକ ବଢୁଛି, କିଭଳି ଭାବେ କଣ୍ଟ୍ରୋଲ କରାଯିବ, ସେଥିପାଇଁ କଟକ ଭୁବନେଶ୍ୱରରେ ଅଧିକ ସଂଖ୍ୟକ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ ଏବଂ ଆଇସିୟୁ ବେଡ୍, ଯେହେତୁ ଗୁରୁତର ରହୁଛନ୍ତି ରୋଗୀମାନେ, ତାଙ୍କୁ ଆଇସିୟୁ ବେଡ୍ ପାଇଁ ବ୍ୟବସ୍ଥା କରାଯିବ। ଏହା ସହିତ ଯୋଉ ଗୁରୁତର ରୋଗୀ ଅଛନ୍ତି, ତାଙ୍କ ପାଇଁ ଷ୍ଟେପ୍ ଡାଉନ୍ ଆଇସିୟୁ ବ୍ୟବସ୍ଥା ମଧ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଯୋଉ ଆଇସିୟୁର ଗୁରୁତ୍ୱ ରହିବ ଏବଂ 1 ଲକ୍ଷରୁ ଅଧିକ ଲୋକ ରାଜ୍ୟରେ ଆରୋଗ୍ୟ ରହିସାରିଲେ, ବର୍ତ୍ତମାନ ରାଜ୍ୟରେ ମଧ୍ୟ 1,35,130ଟି ସମୁଦାୟ ସଂକ୍ରମିତ ସଂଖ୍ୟା ମଧ୍ୟ ପହଞ୍ଚି ଯାଇଛି। ତ ଏ ଭିତରୁ 29,202 ଯେହେତୁ ସକ୍ରିୟ ରହିଛନ୍ତି, 580 ଲୋକ ମୃତ୍ୟୁବରଣ କଲେଣି। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 14,492ରେ ପହଞ୍ଚିଗଲାଣି ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଏବଂ ତା ଭିତରୁ ସୁସ୍ଥ ମଧ୍ୟ 9,350 ଜଣ ହେଇଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱରରେ କୋଭିଡରେ 52 ଜଣ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 5077ଟି କେସ୍ ଆକ୍ଟିଭ ରହିଛି। ଯେହେତୁ ସଂକ୍ରମଣ ବଢୁଛି ଏବଂ ଆକ୍ସନ ପ୍ଲାନ୍ ରଣନୀତି ବଦଳୁଛି, ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପାଇଁ ଦୁଇ ଜଣ ଆଇଏଏସ୍ଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ବିଭିନ୍ନ ମାର୍କେଟ ଅଞ୍ଚଳକୁ ସର୍ଭେଲାନ୍ସ କରାଯାଉଛି। ଭୁବନେଶ୍ୱର ଅପରେସନ ସେଣ୍ଟରରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ ପକ୍ଷରୁ ଥିବା 1929 ହେଲ୍ପଲାଇନ ନମ୍ବରକୁ ମଧ୍ୟ 24 ଘଣ୍ଟିଆ କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଯେ ରାଜଧାନୀର ଲୋକଙ୍କୁ ସତର୍କ, ସଜାଗ ଏବଂ ଅଧିକ ସଚେତନ କରିବା ପାଇଁ ମଧ୍ୟ ସମ୍ପର୍କ ଅଭିଯାନ ଚଳାଇଛି ବିଏମସି। ଲୋକଙ୍କୁ ଏଥିରେ ବୁଝାଯାଉଛି।
ବିଲକୁଲ। ଏବଂ ଆଲୋକ, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଆଶା ପ୍ରକାଶ କରିଛନ୍ତି କି ସଚେତନତାକୁ ଯଦି ବଢ଼ାଇ ଦିଆଯିବ ଏବଂ ଲୋକମାନେ ସଚେତନ ହେବେ, ତା ଛଡ଼ା ସ୍ୱାସ୍ଥ୍ୟକୁ ନେଇକରି ଯେଉଁ ଭିତ୍ତିଭୂମି ରହିଛି ତାକୁ ଯଦି ସୁଦୃଢ଼ କରାଯାଇପାରିବ ଏବଂ ବିଶେଷ କରିକି ଯେଉଁ ଫର୍ମୁଲା ଗଞ୍ଜାମରେ ଆପ୍ଲାଏ କରାଯାଇଥିଲା, ସେ ଫର୍ମୁଲାକୁ ଯଦି ଏଇ ଟ୍ୱିନ୍ ସିଟିରେ ମଧ୍ୟ ଆପ୍ଲାଏ କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଲୋକମାନଙ୍କୁ ଯଦି ସଚେତନ କରାଯିବ, ତେବେ ଆମେ ନିଶ୍ଚିତ ଭାବରେ ଏହି ସଂଖ୍ୟା ଉପରେ କଣ୍ଟ୍ରୋଲ ଆଣିପାରିବା ଏବଂ।